କେବେ ତ କରିନାହିଁ, ବାକି ଏବେ କଲାବେଳେ ଟିକେ ଥକ ଲାଗୁଛି, ଥକା ଲାଗୁଛି ବହୁତ ଜୋରସେ। ଜୟ ଜଗନ୍ନାଥ, welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ମୁଁ ବିଲକୁ ପଳେଇ ଆସିଛି। ଏଇଟା ଆମ ବିଲଟା। ତ ଆଜି ଆମେ ଏଇଟା କ'ଣଟା ଦେଖୁଥିବେ, ଏଇଟା ହେଉଛି କୋଦାଳି। ତ କୋଦାଳିରେ ଏଇନା ଆଳି କଟାଯିବ। ତ ଚାଲ ଆଳି କାଟିବା। ଆଗରୁ ତ କେବେ କରିନାହିଁ, ବାକି ଚାଲ କରି ଦେଖିବା। ତ ଚାଲ। କେବେ ତ କରିନାହିଁ, ବାକି ଏବେ କଲାବେଳେ ଟିକେ ଥକ ଲାଗୁଛି, ଥକା ଲାଗୁଛି ବହୁତ ଜୋରସେ। ତ ମୁଁ କାଟି ସାରିଲି ହିଁ, କାଟିଦେଲି, ସବୁ ସରିଲା। ଏବେ ଗାଡ଼ିର ୱେଟ୍ ଅଛି, ଗାଡ଼ି କେତେବେଳେ ଆସିବ, ପାୱାର ଟିଲର ଆସିଲେ ତଷା ହେବ ବିଲ। ତ ୱେଟ୍ କରିବା ଆଉ। ତ ଭାଇ, ଏଇନା ପର୍ଯ୍ୟନ୍ତ ଗାଡ଼ି ଆସିନି, ଅନ୍ଧାର ହେଇ ଆସିଲାଣି, ବର୍ଷା ଆସିବ ବୋଧେ। ତ ଫୋନ୍ କରିକି ପଚାରିଲି, ତ କହୁଛନ୍ତି କି ତାଙ୍କର ଗାଡ଼ି ଖରାପ ହେଇଛି, କ'ଣ ଗୋଟେ ବୋଲ୍ଟଟା ଖସି ପଡ଼ିଲା ନା କ'ଣ, ଷ୍ଟାର୍ଟ ହେଉନି। ତ ଆଜି ତଷା ହେଇପାରିବ ନାହିଁ ବୋଧେ। ଦେଖିବା, ଆଉ ଟିକେ ୱେଟ୍ କରିବା। ତ ଭାଇ, 15 ମିନିଟ୍ ଖଣ୍ଡେ ମୁଁ ଏଇଠି ଶୋଇପଡ଼ିଲି, ଆଉ ଏଇନା ପର୍ଯ୍ୟନ୍ତ ସେ ପାୱାର ଟିଲର ଡ୍ରାଇଭରର ଦେଖା ନାହିଁ। ସେ ଯାଇଛି କ'ଣ ଗୋଟେ ନଟ୍ ଖସିଗଲା ଜାଣିବା ପାଇଁ। ତ ଆଉ ଏଇନା 5ଟା ବାଜିଗଲାଣି, 3ଟା ବେଳୁ ଯାଇଛି ଯେ 5ଟା ବାଜିଗଲାଣି, ଏଇନା ପର୍ଯ୍ୟନ୍ତ ଆସିନି। ତ ଘରକୁ ପଳେଇବା। ତ ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଭଲ ଲାଗିଥିଲେ ସବସ୍କ୍ରାଇବ୍ ଆଉ ଲାଇକ୍। ରହିଲି, ଜୟ ଜଗନ୍ନାଥ।